ପାଟନାଗଡ଼ରୁ ପଦ୍ମପୁର ଦେଇ ଗଞ୍ଜେଇ ଚାଲାଣ ବେଳେ ଧରିଲା ପଦ୍ମପୁର ପୋଲିସ। ଯାଞ୍ଚ ସମୟରେ ଏକ ମାରୁତି ଇକୋ ଭ୍ୟାନ୍ରୁ 296 କିଲୋ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବ ସୂଚନା ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଥାନାର ଦୁଇଟି ଟିମ୍ ଝାଙ୍କରପାଲିଠାରେ ଗାଡ଼ି ଯାଞ୍ଚ ସମୟରେ ଗଞ୍ଜେଇ ଜବତ କରିଥିଲା। ଫୁଲବାଣୀରୁ ରାୟପୁରକୁ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବାଇକ୍, 3ଟି ମୋବାଇଲ ଜବତ କରାଯାଇଥିବା ପଦ୍ମପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ପାଟନାଗଡ଼ ସାଇଡ଼ରୁ ପଦମପୁର ଆଡ଼କୁ ଆସୁଥିବା ଏକ ଗାଡ଼ି, ତାକୁ ତନଖି କରିବାରେ ଯାହାର ଗାଡ଼ି ନମ୍ବର, ଯେଉଁ ଗାଡ଼ିକି ମାରୁତି ଇକୋ ଗାଡ଼ି ଥିଲା ଏବଂ ସେଥିରେ 2 କ୍ୱିଣ୍ଟାଲ 96 କେଜି ଗଞ୍ଜେଇ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ଏବଂ ଗାଡ଼ିକୁ ତଦାରଖ କରିବାରେ ସେଥିରୁ ଦୁଇଟି ଜାଲ ନମ୍ବର ପ୍ଲେଟ୍ ମିଳିଥିଲା ଏବଂ ସେଥିରେ ଗଞ୍ଜେଇ ଉପରେ ବିଭିନ୍ନ ପ୍ରକାର କୁରକୁରି, ଲେଜ୍, ପପକର୍ଣ୍ଣ ଏମିତି ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଛୋଟ ଛୋଟ ପ୍ୟାକେଟ୍ ସେଥିରେ ଢଙ୍କା ହେଇଥିଲା ଏବଂ ସେମାନଙ୍କ ଠାରୁ 600 ଟଙ୍କା ମଧ୍ୟ ଜବତ କରାଯାଇଛି।